ଡେସିସନ କାହିଁକି ନେବି ମୁଁ? ମ୍ୟାରେଜ କାହିଁକି କରିବି ଆଉଥରେ? ସେ ଅଛି, ହଁ, ସେ ସବୁବେଳେ ମୋ ସହିତ ଅଛି, ଫିଲ୍ କରେ। ବଟ୍ ସେ କହେ ଯେ ମୁଁ କାହା ସହିତ ଶେୟାର କରିବିନି ମୋ ପାଣ୍ଡାକୁ। ସେ ମୋ ପାଣ୍ଡି, ମୁଁ ତା ପାଣ୍ଡା।
କୁହାଯାଏ ମଣିଷ ମରିଗଲେ କିଛି ଦିନ ପରେ ତାକୁ ଆମେ ଭୁଲିବାକୁ ଲାଗନ୍ତି, କିନ୍ତୁ ଆଜି ରାଜେଶ୍ୱରୀ ମ୍ୟାଡାମଙ୍କର ମୃତ୍ୟୁକୁ ବର୍ଷେ ପୁରିଗଲାଣି। ଘରର ଅବସ୍ଥା କେମିତି ଅଛି ସେଇଟା ତ ଆପଣ ନିହାତି ଶୁଣିବେ, କିନ୍ତୁ ମୋ ପାଖରେ ତାଙ୍କ ସ୍ୱାମୀ ଅଛନ୍ତି, ଯିଏ ତାଙ୍କୁ ବିବାହ କରିଥିଲେ। ବିବାହର 6 ବର୍ଷ ପରେ ଏସବୁ ରୋଗ ସେ ଦେଖିବାକୁ ପାଇଥିଲେ। ତାଙ୍କ ସହିତ କଥା ହେବା। ଭାଇ, ବିବାହକୁ କେତେ ବର୍ଷ ହେଇଥିଲା ମୁଁ ପଚାରିବି ନାହିଁ, ମୃତ୍ୟୁକୁ ବର୍ଷେ ହେଇଗଲାଣି। ସ୍ୱାମୀ ହିସାବରେ କଣ ସବୁ ଫେସ୍ କରୁଛନ୍ତି? କଣ ସେଇ ସବୁ କଥା ଆପଣଙ୍କର ମନେ ପଡୁଛି? କେମିତି ରହୁଛନ୍ତି ଆପଣ, ନିଜକୁ ସମ୍ଭାଳୁଛନ୍ତି କେମିତି, ଘରକୁ କେମିତି ସମ୍ଭାଳୁଛନ୍ତି?
ହଁ, ଏଇଟା ତ ନିଶ୍ଚୟ ପେନଫୁଲ ଘଟଣା ଯାହା ଘଟିଛି, ବଟ୍ କିନ୍ତୁ ଆରାମସେ ମାନେ ଯାହା ବି ତ ଆରାମସେ ନେବାକୁ ପଡ଼ିବ, ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ସେ ସାଥିରେ ଅଛି, ମୋତେ କେବେ ବି ମାନେ ଏମିତି କିଛି ଫିଲ୍ ହଉନି କେବେ ଯେ ସେ ମୋ ସାଥିରେ ନାହିଁ। ସେ ସବୁବେଳେ ମୋ ସାଥିରେ ହାତ ଧରି ହିଁ ନେଉଛି ଆଉ ମୁଁ ବି ତା ସହିତ ହାତ ଧରି ଚାଲୁଛି। ଆମେ ଯେମିତି ସାଙ୍ଗ ଥିଲୁ, ସେମିତି ହିଁ ସାଙ୍ଗ ଭଳିଆ ଭାବିକି ଆଗକୁ ଚାଲୁଛି। ମୋତେ ଲାଗୁନି କିଛି ଯେ ସେ ମୋ ପାଖରେ ନାହିଁ ତ।
ଲାଗୁନି ଭାଇ?
ନାଇଁ, ଏକା ବେଳେ ବେଳେ ଲାଗେ, ବଟ୍ it's fine, ଚାଲିଯାଏ।
କୁହାଯାଏ କି ମାନେ ପୁରୁଷ କେବେ କାନ୍ଦେନି, ନିଜ ଭିତରେ ସବୁ କଷ୍ଟକୁ ବିୟର କରେ ଆଉ ଘର ଲୋକଙ୍କୁ ସମ୍ଭାଳେ, କେବେ କାନ୍ଦେ ନାହିଁ ସିଏ। ଆପଣ ଲୁଚିକି କେବେ କାନ୍ଦିଛନ୍ତି? କାହିଁକି ନା ଘର ଲୋକ ଭାଙ୍ଗି ପଡିବେ ଆପଣଙ୍କ ଲୁହ ଦେଖି।
ହୁଁ, ସେଟା ମୁଁ ନ କହିଲେ ଭଲ।
ଏତେ ଦିନ ଭିତରେ କଣ ସବୁ ପରିସ୍ଥିତି ଆସିଲାଣି ଯେତେବେଳେ ଆପଣ ତାଙ୍କୁ ଖୋଜୁଥିଲେ?
ପରିସ୍ଥିତି ଆସିଲାଣି ମାନେ?
ଅନେକ ପରିସ୍ଥିତି ଆସିଥିବ ଯୋଉଥିରେ ସ୍ତ୍ରୀର ଟିକେ ସାଥ ଦରକାର ଥାଏ। ସେ ଏମିତି କଣ କଣ ସବୁ ପରିସ୍ଥିତି ଆସିଲାଣି ଯୋଉଟା ଆପଣ ଏକା ଫେସ୍ କରିଛନ୍ତି ଆଉ ଆପଣ ଖୋଜିଛନ୍ତି?
ହଁ, ଫ୍ୟାମିଲିରେ କିଛି ବି ତ ଯାହା ବି ଗୋଟେ ଜିନିଷରେ ତ ଗୋଟେ ମୋର ଆପଣ ଜୀବନ ସାଥୀ ସବୁବେଳେ ଦରକାର ପଡ଼େ ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ଷ୍ଟେପରେ। ବଟ୍ ମ୍ୟାନେଜ କରି ଚାଲିଯାଏ, କିଛି ପ୍ରୋବ୍ଲେମ ନାହିଁ ସେମିତି କିଛି। କିନ୍ତୁ ହଁ, ଗୋଟେ ବଡ଼ ଜିନିଷ ଗୋଟେ ଯୋଉଟା ରହିଗଲା ଯେ ଭାଇର ବାହାଘର, ସିଏ ତାର ରେସ୍ପନ୍ସିବିଲିଟି ସେ ନେଇକି ଆଗକୁ ଚାଲିଥିଲା, ବଟ୍ ମଝିରେ ଅଧାରେ ଯେ ରହିଯାଇଛି, ତ ତାହାକୁ ମୁଁ ଏକା ନେଇକି ଯିବା, ବାପା ମା ମଧ୍ୟ ସାଥ ଦଉଛନ୍ତି, ସେଥିରେ ଚାଲିଛି। ବଟ୍ ହଁ, କମି ତ ମେହସୁସ ହୁଏ।
ଭାଇ, ମାନେ ପଚାରିବା ପାଇଁ ବୋଧ ହୁଏ ମାନେ ଆପଣଙ୍କୁ କଷ୍ଟ ଲାଗୁଛି କହିବା ପାଇଁ, କିନ୍ତୁ ବିବାହର କେତେ ଦିନ ହେଇଥିଲା, କେତେ ବର୍ଷ ହେଇଥିଲା ଯେତେବେଳେ ଆପଣ ଜାଣିବାକୁ ପାଇଲେ ଯେ ସେଇ ରୋଗରେ ପୀଡ଼ିତ?
ବିବାହର 2.5 ବର୍ଷ ହେଇଥିଲା।
2.5 ବର୍ଷ ହେଇଥିଲା। ଆପଣ କେମିତି ଜାଣିଲେ? ସିମ୍ପଟମ୍ସ କଣ ଥିଲା? ଆପଣ କେମିତି ଜାଣିଲେ?
ସିମ୍ପଟମ୍ ତାର ଇମିଡ଼ିଏଟ୍ ମାନେ ଏମିତି କିଛି ସିମ୍ପଟମ୍ ଦେଖେଇନି, ହଠାତ୍ ଯାହା ଦେଖେଇଲା ଯେ ତାର ସିଜର ଆସିଲା। ଆମେ ଯାଉଥିଲୁ ରାସ୍ତାରେ, ତ ସିଜର ଆସିଲା। ସେ ସିଜର ପରେ ତାର ନେକ୍ସଟ ଡେ ମାନେ ଆମେ ଭୁବନେଶ୍ୱରରୁ ବାହାରକୁ ଯାଇଥିଲୁ, ତ ରିଟର୍ନ ଆସିଲୁ ଭୁବନେଶ୍ୱର ନେକ୍ସଟ ଡେ। ନେକ୍ସଟ ଡେ ଆସିକି ଚେକଅପ୍ କଲା ପରେ, ସବୁ ଡାଇଗ୍ନୋସିସ୍ କଲା ପରେ ସେ ସବୁ it's all got detected.
କେତେ ଷ୍ଟେଜ୍ ଥିଲା?
First stage.
ଯେତେବେଳେ ଆପଣ ଶୁଣିଲେ, ରିପୋର୍ଟ ଯେତେବେଳେ ବାହାରିଲା, କାହା ହାତରେ ଆଗରୁ?
ରିପୋର୍ଟ ପାଖାପାଖି ସବୁ ସେମ୍ ଟାଇମ୍ରେ ହିଁ ଜାଣିଛେ। ସିଏ ବି ଗୋଟେ 5 ମିନିଟ୍ 10 ମିନିଟ୍ର ଡିଫରେନ୍ସ ହିଁ ଯାହା ଅଛି। ବଟ୍ ହଁ, ମୁଁ ଆଗ ଜାଣିଲି, ବଟ୍ ମୁଁ ତାକୁ ସାମ୍ନା କରିପାରିନି, କହିପାରିନି। ମୁଁ ଟିକେ କିଛି ଗୋଟେ ଏକା ଜାଗାକୁ ପଳେଇଥିଲି। ଜାଣିଲା ପରେ ଏକା ରହିବାକୁ ଟିକେ ଚାହୁଁଥିଲି ଆଉ କିନ୍ତୁ ସିଏ ଫ୍ୟାମିଲି ମେମ୍ବରଙ୍କ ଥ୍ରୋରୁ ସେ ଜାଣିଲା। ଜାଣିକି ସିଏ କିନ୍ତୁ ବହୁତ ପଜିଟିଭଲି ନେଇଥିଲା, ରାଦର ମୁଁ ଭାଙ୍ଗି ପଡୁଥିଲି ଅଧିକ। ସେ ହିଁ ସାହସ, ସେ ତ ଶକ୍ତି।
ଭାଇ, ମ୍ୟାରେଜ ଆରେଞ୍ଜ ଥିଲା କି?
ଆରେଞ୍ଜଡ।
ଓକେ। ଆପଣଙ୍କୁ ଆପଣ ଯେତେବେଳେ ଭାଙ୍ଗି ପଡ଼ିଲେ, ଆପଣ ସେ କଣ କହିକି ବୁଝାନ୍ତି କି ସବୁ ଠିକ ହେଇଯିବ, ବ୍ୟସ୍ତ ହୁଅନ୍ତୁନି, କଣ କୁହନ୍ତି?
ମତେ ସେ ବୁଝାଏ, ମୁଁ କଣ ବୁଝେଇବି ତାକୁ?
ସେ କଣ କହିକି ବୁଝାନ୍ତି?
ସେ କହେ ଏଇଟା ଆମ ହାତରେ କିଛି ନଥାଏ, ଯାହା ହବ ହବ, ଆମେ ଲଢିବା। ଆଉ ସେ ଲଢେଇ, she is a real fighter. Fight ବି କରିଥିଲା। ଫାଇଟ୍ ସେ ଜୀବନରୁ, ସେ ତାର ଜୀବନରେ ନା, ସେ ତାର ମାନେ ବାଲ୍ୟକାଳରୁ ଶେଷ ପର୍ଯ୍ୟନ୍ତ ସେ ସବୁବେଳେ ଫାଇଟ୍ କରିଛି, କେବେ ବି ହାର ମାନିନି ନିଜକୁ।
ଏଇସବୁ ଭିତରେ ଘର ଲୋକଙ୍କୁ କେମିତି ସମ୍ଭାଳିଲେ ଆପଣ ଏତେ ବର୍ଷ ଭିତରେ? ମାନେ ନିଜକୁ କେମିତି ସମ୍ଭାଳିଲେ, ଘର ଲୋକ କେମିତି ସମ୍ଭାଳିଲେ? ଆପଣଙ୍କ ମା ଯିଏ, ସିଏ ବି ବହୁତ ଭାଙ୍ଗି ପଡିଛନ୍ତି, ତାଙ୍କୁ କେମିତି ସମ୍ଭାଳିଲେ? ଘର ତ ଟୋଟାଲ ଖାଁ ଖାଁ ଲାଗୁଥିବ, କେମିତି ଏସବୁ ସମ୍ଭାଳିଲେ?
ଦେଖନ୍ତୁ, ଏଇ ଟାଇମରେ ସମ୍ଭାଳିବାକୁ ନିଜେ ନିଜେ ହିଁ ସବୁ ସମ୍ଭାଳି ଚାଲିଯାଏ। କିଛି ସେମିତି ମାନେ ଏଇଟା ପ୍ରୋବ୍ଲେମ ହୁଏ, କିଏ କାହାକୁ ଆଉ ସମ୍ଭାଳିବ, ଆଉ ତାର କିଛି ତ ରାସ୍ତା ନଥାଏ। ବଟ୍ ଉଭୟ ଉଭୟଙ୍କ ମୁହଁ ଦେଖି ତ ଆରାମସେ ଚାଲିବାକୁ ପଡ଼ିବ, ସେମିତି ଚାଲିଛି। ଆଉ ସତ କହିବାକୁ ଗଲେ ଫ୍ୟାମିଲିଙ୍କ ତରଫରୁ, ମୋ ଫ୍ୟାମିଲି ତରଫରୁ ମତେ ଅଧିକ ସପୋର୍ଟ ମିଳୁଛି rather than I am giving ତ।
I am sorry for this question ଭାଇ, କିନ୍ତୁ ଦ୍ୱିତୀୟ ବିବାହ କରିବା ପାଇଁ କେବେ ଚାହିଁଛନ୍ତି କି? ଘର ଲୋକ କହୁଛନ୍ତି?
ନାଇଁ, ମୁଁ ଚାହିଁନି କି ମତେ ଘର ଲୋକ କେବେ କହିନାହାନ୍ତି ଡାଇରେକ୍ଟଲି।
ଡିସିସନ କିଛି ନେବେ କି?
ଡେସିସନ କାହିଁକି ନେବି ମୁଁ? ମ୍ୟାରେଜ କାହିଁକି କରିବି ଆଉଥରେ?
କୁହାଯାଏ ନା କି ଜୀବନ ସାଥୀ ଗୋଟେ ସବୁବେଳେ ଦରକାର।
ସେ ଅଛି।
ଫିଲ୍ କରିଛନ୍ତି ସବୁବେଳେ ଆପଣ?
ହଁ, ସେ ସବୁବେଳେ ମୋ ସହିତ ଅଛି, ଫିଲ୍ କରେ।
ଏକା ଟାଇମରେ ହଉ କିମ୍ବା ବହୁତ ଭାଙ୍ଗି ପଡିଥିବେ ସେତେବେଳେ ହଉ, ସେଇ କଥା ସବୁ ମନେ ପଡେ ବୋଲି ଆପଣ କୁହନ୍ତି?
ହଁ, ମାନେ ମତେ ଫିଲ୍ ହୁଏ ଯେ ସେ କୁଆଡେ ଯାଇନି, ସେ ମୋ ସହିତ ଅଛି। ମତେ କେବେ ବି କଣ ବି ଗୋଟେ ଡିସିସନ ନେବାର ଅଛି ତ ବାସ୍ ଆଖି ବନ୍ଦ କରେ, ସେ ତା କଥା ଭାବେ, ତ ସେ ଜଣେଇ ଦିଏ ଯେ କୋଉ ପ୍ରକାର ଡିସିସନ ନେବା ଦରକାର।
ଯେତେବେଳେ ସିଚୁଏସନରେ ଥିଲେ, ଯେତେବେଳେ ସେ ଫର୍ଷ୍ଟ ଷ୍ଟେଜ ଥା, ଲାଷ୍ଟ ଷ୍ଟେଜ, ଏମିତି ସବୁ ଷ୍ଟେଜେସରେ ଥିଲେ, ସେତେବେଳେ ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିବେ। ସେତେବେଳେ କେବେ ବି କହିଛନ୍ତି କି ମୋର ଯଦି କିଛି ହୁଏ ତ ଲାଇଫରେ କେବେ ଅଟକି ଯିବନି, ନେକ୍ସଟ ଆଉ କାହାକୁ ଲାଇଫକୁ ଆଣିବ, ଏମିତି କେବେ ବି ଡିସ୍କସନ ହେଇଛି?
ନା, ଆମେ ସେସବୁ କେବେ କିଛି ଡିସ୍କସ୍ ସେମିତି କିଛି ହେଇନି। ବଟ୍ ସେ କହେ ଯେ ମୁଁ କାହା ସହିତ ସେୟାର କରିବିନି ମୋ ପାଣ୍ଡାକୁ।
କଣ ଡାକୁଥିଲେ ଆପଣ?
ସେ ମୋ ପାଣ୍ଡି, ମୁଁ ତା ପାଣ୍ଡା।
ଓକେ, ମାନେ ଫାର୍ଷ୍ଟ ମାନେ ଗୋଟେ କଥା କହିବାକୁ ଚାହିଁବି, ଘର ଲୋକଙ୍କ ସହିତ ସମସ୍ତଙ୍କ ସହିତ କଥା ହେଲି, ସମସ୍ତଙ୍କ ଆଖିରେ ଲୁହ ବାହାରିଲା, କିନ୍ତୁ ଆପଣ ବହୁତ ହି ପଜିଟିଭଲି ଆନ୍ସର ଦଉଛନ୍ତି। କେମିତି ପଜିଟିଭ ଭାଇବ୍ସଟା କେମିତି ଆପଣଙ୍କ ପାଖରେ?
ମୁଁ ବି ଷ୍ଟାର୍ଟିଂରେ କାନ୍ଦୁଥିଲି, ବଟ୍ ମାନେ ତାର ସେ ଯୋଉ ପ୍ରକାର ହ୍ୟାଣ୍ଡେଲ କଲା ସିଚୁଏସନକୁ, ତାଠୁ ହିଁ ଶିଖିଛି, କାନ୍ଦିଲେ କିଛି ହବନି, ଆରାମସେ ସାହସ ସହିତ ଚାଲ। ସବୁ ଜୀବନ ମାତ୍ର ହଉଛି ସଂଘର୍ଷ, right? Life is not that easy. ଆପଣ ମାନେ କିଛି ଗୋଟେ ରୋଗରେ ପୀଡ଼ିତ ହୁଅନ୍ତୁ ବା ଅନ୍ୟ କିଛି, ବହୁତ ସାରା ଚ୍ୟାଲେଞ୍ଜେସ୍ ଆସେ। କାହାକୁ ଫାଇନାନ୍ସିଆଲି ବହୁତ କିଛି ପ୍ରୋବ୍ଲେମ ଆସେ। ମୁଁ ବି ଦେଖିଛି, ମୋର ବି ମାନେ ମା ବାପାଙ୍କର ଫାଇନାନ୍ସିଆଲ କଣ୍ଡିସନ ପିଲାଦିନେ ବହୁତ ଆସେ ସେ ପ୍ରୋବ୍ଲେମ। କିଛି ଲୋକଙ୍କର ଫ୍ୟାମିଲି ଅନ୍ୟ କିଛି ଗୋଟେ ମ୍ୟାଟରରେ କିଛି ପ୍ରୋବ୍ଲେମ ହୁଏ। ବହୁତ ମାନେ ଜୀବନରେ ବହୁତ ସାରା ସଂଗ୍ରାମ ହିଁ ସଂଗ୍ରାମ କରିବାକୁ ପଡେ ଆପଣଙ୍କୁ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ସଂଘର୍ଷ ହିଁ କରିବାକୁ ପଡେ। ଆଉ ଶେଷରେ ଆପଣ ଯଦି ସଂଘର୍ଷ କରି ଠିଆ ହେଇଛନ୍ତି ନା, ଆପଣ ନିଶ୍ଚୟ ଜିତିବେ।
ଯେତେବେଳେ ତାଙ୍କର ହେୟାର ଲସ୍ ହେଲା ଆଉ ଚୁଟି ସେ ସର୍ଟ କରିଥିଲେ, ହେୟାର ସର୍ଟ କରିଥିଲେ, ସେତେବେଳେ ଯାଇକି ନିଜେ କରିଥିଲେ କି ତାଙ୍କୁ କରିବାକୁ?
ନାଇଁ, ମାନେ ଅବଭିୟସଲି ସେ ଜାଣିଛି ଏଗୁଟାକ କେମିତି କଣ ଷ୍ଟେଜେସ୍ ହୁଏ। ଆଉ ଯେହେତୁ ତାଙ୍କ ମାଙ୍କର ବି ସେମିତି same similar type of things, incidents happen, ଆଉ ସେ has been gone through already, ତ ସେ ସବୁ ଦେଖିଥିଲା କେମିତି ହୁଏ, କଣ ହୁଏ। ପ୍ଲସ୍ ବହୁତ ସାରା ଅନ୍ୟ କେସେସ୍ ମଧ୍ୟ ସେ ଫଲୋ କରେ, ସେ କରେ, ସବୁ ଲୋକଙ୍କ ସେବା କରେ, ଦେଖେ, ଜାଣେ। ତ ସେ ସବୁ ଅଲରେଡି ଜାଣିଥିଲେ ଯେ କୋଉ ଷ୍ଟେଜରେ କଣ ହବ, କେମିତି କଣ ହବ। ତାକୁ କିଛି କେବେ କହିବାକୁ ପଡୁନି। ତାକୁ ଯୋଉ ଟାଇମରେ ଯୋଉଟା ଦରକାର କୋଉଟା କୁହାଯିବ, ସେ କହିବା ପୂର୍ବରୁ ସେ ଜାଣି ସେ ରେଡି ହେଇଥିବ ଯେ ଓକେ, ମତେ ନେକ୍ସଟ ଏଇଟା ହବ, ଏଇଟା କରାଯିବା ଦରକାର, I am ready, ଚଲୋ। ନିଜେ ରେଡି ହେଇଯାଏ। ହଁ, ମିଶିକି ଯିବୁ, ବଟ୍ ନିଜେ ତ ରେଡି ହେଇଯାଏ। ମତେ କେବେ କହିବାକୁ, କନଭିନ୍ସ କରିବାକୁ ମତେ ଦରକାର ପଡୁନି। ସିଏ ଉଲ୍ଟା ସିଏ ମତେ ବହୁତ ପ୍ରକାର ଏ ପ୍ରକାର ଇନସିଡେଣ୍ଟ ସିଏ ମତେ କନଭିନ୍ସ କରେ ଯେ it's okay, Chalo, let's go, let's fight.
Serial ସେଇଥିରେ ବି କଣ୍ଟିନ୍ୟୁ ସେ କରୁଥିଲେ। ଆପଣ କେବେ କହିନାହାନ୍ତି କି କାମ ବନ୍ଦ କରିଦେ, ଘରେ ରହିଯା, ଟିକେ ରେଷ୍ଟ?
ସିରିଏଲ ଦେଖନ୍ତୁ, ସେଇଟା ଜୀବନ। ଯେତେବେଳେ ଆକ୍ଚୁଆଲି ଯେତେବେଳେ ମ୍ୟାରେଜ ଫାଷ୍ଟ, ଯେତେବେଳେ ମ୍ୟାରେଜ ପରେ ଆମେ ଯେତେବେଳେ ସଂସାରଟି ଷ୍ଟାର୍ଟ କରିଥିଲୁ, ରାଇଟ୍, ତ ସେଇ ଟାଇମରେ ହିଁ ସେ ନିଜେ ହିଁ ଡିସିସନ୍ ନେଇଥିଲା ଯେ ମୁଁ ଏବେ ଆଉ ମାନେ ସିରିଏଲରୁ କିଛି ଦିନ ଦୂରେଇ ଯିବି, ଆଉ କରିବିନି, it's enough, let's start with family. କିନ୍ତୁ ସେ କିଛି ଗୋଟେ ଫିଲ୍ କଲୁ ଯେ ସେ ପାରିଲାନି, ମାନେ ସେ ସିରିଏଲକୁ କେବେ ଛାଡ଼ି ବା ଇଣ୍ଡଷ୍ଟ୍ରି ଛାଡ଼ିକି ସେ କେବେ ରହିପାରିଲାନି, କାମକୁ ଛାଡ଼ି ସେ ରହିପାରିଲାନି। ଯେହେତୁ not that କି ସେ କାମ ଛାଡ଼ି କେବେ ବି ବଞ୍ଚି ପାରିବ ନା, କାମ ତାର ଜୀବନ। ତ ଅବଭିୟସଲି ଅଛି, କିଛି ବି ଷ୍ଟ୍ରଗଲ ଅଛି, ତ ଆମେ କାମ ଆମ ଜୀବନକୁ ଆମେ ଛାଡ଼ିଦେବା କି? ନାଇଁ ନା, ଆମେ ତ ଖାଇବା ପିଇବା ଛାଡୁନେ। ତ ଖାଇବା ପିଇବା ଯେତେବେଳେ ଛାଡୁନେ, ତ ଆମେ କାମକୁ କେମିତି ଛାଡ଼ିଦେବା? ତ ସେଥିରେ କିଛି ତାର ହିଁ କମ୍ପ୍ଲିଟଲି ଡେସିସନ ସେ କରୁଥିଲା। ତାର ଯେତେ ପର୍ଯ୍ୟନ୍ତ ତାର ମାନେ ଯେତେ ପର୍ଯ୍ୟନ୍ତ ବଡି ଟଲରେଟ୍ କରୁଥିଲା, ସେ ସବୁବେଳେ କରୁଥିଲା। କିଛି ସେମିତି କିଛି ବେଶୀ କିଛି ପ୍ରୋବ୍ଲେମ ହେଇନି ମାନେ ଇଏ ପାଇଁ।
ପ୍ୟାରେଣ୍ଟସ୍ ହବାର ସ୍ୱପ୍ନ ଆପଣ ଦି ଜଣଙ୍କର ଥିଲା?
ସେଗୁଡା ଏତେ ଭାବିନଥିଲୁ। ଆକ୍ଚୁଆଲି କହିବାକୁ ଗଲେ ଆମ ଦି ଜଣ ସ୍ୱାମୀ ସ୍ତ୍ରୀ ରିଲେସନ ସହିତ ଆମେ ସାଙ୍ଗ, ଆମେ ସ୍ୱାମୀ ସ୍ତ୍ରୀ, ଆଉ ଆମେ ହିଁ ପୁଅ ଝିଅ। ସେ ମୋ ଝିଅ, ମୁଁ ତା ପୁଅ, ସେ ମୋ ମା, ମୁଁ ତା ବାପା, ଏ ପ୍ରକାର ରିଲେସନ ଆମକୁ କେବେ ଦରକାର ହିଁ ପଡୁନି। ଆଉ ସେମିତିରେ ଆମର ସନ୍ତାନ ତ ଆମ ଘରେ ହିଁ ଗୋଟେ ମୋ ଭାଇ ଅଛି, ସେ ହିଁ ଆମ ପୁଅ। ସେମିତି କିଛି କେବେ ଦରକାର ପଡୁନି। ଆମେ କିଛି କେବେ କିଛି ଭାବିନୁ ସେ ବିଷୟରେ।
ଆଡପ୍ଟ କରିବା ପାଇଁ ଭାବିବେ?
Nothing so far, let's see. ଯଦି ଅପରଚୁନିଟି ମିଳିଲା, ଯଦି ମୁଁ ଜାଣିବି ଯେ ହଁ, ମୁଁ ନିଜକୁ ସକ୍ଷମ ଭାବିବି ଯେ ହଁ, ମୁଁ କାହାକୁ ସମ୍ଭାଳି ପାରିବି, ନେଇପାରିବି, obviously I will go ahead.
ଲାଇଫରେ ଅନେକ ଲୋକ ଅଛନ୍ତି ଯେ ଏସବୁ ସିଚୁଏସନରୁ ଯାଉଛନ୍ତି ଆଉ ନିଜ ଜୀବନ ମଧ୍ୟ ହାରି ଦଉଛନ୍ତି ଡିପ୍ରେସନରେ। ଆପଣ କେବେ ଡିପ୍ରେସନକୁ ଆସିନାହାନ୍ତି?
ସେ ଇନଫ୍ ମତେ ବୁଝେଇ ଦେଇ ଚାଲିଯାଇଛି, କେବେ ଡିପ୍ରେସନ ହବା ଦରକାର ନାହିଁ। ସେ ବହୁତ ପଜିଟିଭ ଥିଲା ଆଉ ସେ ପଜିଟିଭ ଭାଇବ୍ସ ନା ତାଠୁ ହିଁ ମତେ ମିଳିଯାଇଛି। It's enough for me. ତ ମୋର କେବେ ଡିପ୍ରେସନକୁ ଯିବାର ତ ମୋ ଚାନ୍ସ ନାହିଁ, ସେଇଟା ତ ମୁଁ ଯିବିନି। ହଁ, ଦୁଃଖ ହୁଏ, ସ୍ଲାଇଟଲି ଚ୍ୟାଲେଞ୍ଜିଂ ଆସେ ଲାଇଫରେ, ଷ୍ଟ୍ରଗଲ କରିବାକୁ ପଡେ, ବଟ୍ ଡିପ୍ରେସନ ତ ନୁହଁ।
ଡ୍ରିମରେ କେବେ ଆସିଛନ୍ତି?
ହଁ, ଆସେ। ଡ୍ରିମରେ ଥରେ ଦି ଥର ଆସେ। ନା, ବୁଝେଇବା ପାଇଁ ଆସେନି, ସେ ଅଳି କରିବା ପାଇଁ ଆସେ।
କଣ କୁହନ୍ତି ସବୁ?
Let it be.
ତ ବର୍ତ୍ତମାନ କଣ ଫ୍ୟୁଚର କିଛି ଭାବିଛନ୍ତି ନା ମତେ ଏମିତି ହିଁ ସିଚୁଏସନରେ ବଞ୍ଚିବାର ଅଛି ବୋଲି ଡିସାଇଡ?
ମୁଁ କିଛି ଖରାପରେ ତ ନାହିଁ। ନୋ, it's କିଛି କଣ ଖରାପ ଅଛି କୁହନ୍ତୁ? ମୁଁ କାମ କରୁଛି, ମୁଁ ବିଜି ରହୁଛି, ୱାର୍କ ଲାଇଫରେ ଭଲ ଅଛି, ମୁଁ ରିଲେଟିଭସ୍, ଫ୍ରେଣ୍ଡସ୍, ଫ୍ୟାମିଲି ସବୁ ଅଛନ୍ତି। କିଛି ବି କେବେ ବି କାହାକୁ ଦରକାର, ଯାହାକୁ ବି ମୁଁ ଚାହିଁବି, ସେ ମୋ ସାଥିରେ ଛିଡା ହେଇଯାଉଛି। ତ ମତେ ଆଉ ଆଠୁ ଅଧିକ କଣ ଦରକାର? ସିମ୍ପାଥିଟା ହଉଛି ମୋର ଆକ୍ଚୁଆଲି ୱିକନେସ୍। ଯେବେ ମତେ ସିମ୍ପାଥି ମିଳେ ନା, ସେତେବେଳେ ମୁଁ ଭାଙ୍ଗିଯାଏ। ତାପରେ ତ ଭଗବାନ ନ କରନ୍ତୁ ସିମ୍ପାଥି ନ ଦରକାର ପଡୁ।
Last day was painful ଭାଇ?
Last days in the sense?
ଯେବେ ସେ ଦୁନିଆ ଛାଡେ।
ଯେବେ, ହଁ, it was painful. It was painful. I was speechless, but it's okay. ଏବେ ବି it's completely similar kind of stages ଯାଇଛି, ଚାଲିଛି। ତ it's gone, life will go on. I will get heal. Heal ତ ହବାକୁ ପଡିବ ଆହୁରି ବି, ତ it's fine.
ଆପଣ ତାଙ୍କର ଲାଇଫ ଟାଇମ ତାଙ୍କର ହିଁ ହେଇକି ରହିବେ?
ଚାହୁଁଛି ତ ସେଇଟା। ସେ ଏଇଟା ତାର ହିଁ ମାନେ ସେ ସବୁବେଳେ କହେ ଯେ ମାନେ ଯେତେବେଳେ ମ୍ୟାରେଜ ହେଇଥିଲା, ଆମେ ଯେତେବେଳେ ରିଲେସନସିପ ଷ୍ଟାର୍ଟ କରିଥିଲୁ, even before marriage or after marriage, during that time, ସେ ସବୁବେଳେ ଆମେ ମାନେ ମତେ ପାଇଲା ପରେ, ମୁଁ ତାକୁ ପାଇଲା ପରେ, ସେ ସବୁବେଳେ ମତେ ଗୋଟେ ଡାଇଲଗ କୁହେ ଯେ ମୁଁ ତୁମ ସତୀ, ତୁମେ ମୋ ଶିବ। ଆଉ ଆଜି ମୁଁ ଜାଣିପାରୁଛି ସେ କାହିଁକି ସେତେବେଳେ ହିଁ କହିଦେଇଥିଲା ଯେ ସତୀ। ମାନେ ସେ ତ ପାର୍ବତୀ ବି କହିପାରିଥାନ୍ତା, ରାଇଟ୍? ସୋ ସେ କହିଥିଲେ ସତୀ, ମୁଁ ତ ଶିବ। ମୁଁ ତ ଶିବ ନାହିଁ, ମୁଁ ନର୍ମାଲ ମଣିଷ। କିନ୍ତୁ ସେ ନିଶ୍ଚୟ ମତେ ଫିଲ୍ ହୁଏ ଯେ ହଁ, ସେ ସବୁ ଜାଣିଥିଲା। ତାକୁ ମେ ବି କିଛି ଇଣ୍ଟୁଇସନ ହେଇଥିଲା, କିଛି ଗୋଟେ ଜାଣିଥିଲା, ଜାଣିକି ଜାଣିପାରିଥିଲା। ସେ ସବୁବେଳେ ସେ ପ୍ରକାର ଗୋଟେ ଫିଲ୍ କରିଥାଇପାରେ ମେ ବି। ତ ସେଗୁଡାକ ସେ ପ୍ରକାର ତ ସତୀ ଗଲା, ପାର୍ବତୀ ମିଳିବ ଆର ଜନ୍ମରେ ସେ ହିଁ।
କୁହାଯାଏ ସାତ ଜନ୍ମର ସାଥୀ ହବା ପାଇଁ ବାହାଘର ନିଆଁ ବିଧିରେ ମାନେ ଶପଥ ନିଅନ୍ତି ଦି ଜଣ। ଆପଣ ସବୁ ଜନ୍ମରେ ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି?
ନାଇଁ, ମାନେ ଗ୍ରହଣ କରିବାକୁ ଚାହିଁବାଟା ଅଲଗା କଥା, କିନ୍ତୁ ପାଇଲେ ତ ମୁଁ କୃତଜ୍ଞତା ନିଜକୁ ମନେ ପଡେ। ଆମେ ତ ଚାହିଁବୁ, ସେ ବି ତା ତରଫରୁ ବି ସେମ୍, ମୋ ତରଫରୁ ବି ସେମ୍, ଆମେ ସବୁବେଳେ ତ ମିଶିକି ରହିବୁ। ମୁଁ ଏଇଟା ତ ଭାବେ, ଯଦି ଅଛି, ଯଦି ସାତ ଜନ୍ମ ଯଦି ଅଛି, ତାହେଲେ ଆତ୍ମା ମଧ୍ୟ ଅଛି, ଆତ୍ମା ମିଳନ ବି ଅଛି, ସବୁ ଜିନିଷ ସତ। ଆଉ ଅବଭିୟସଲି we are connected.
ସେଇ ଲୋକମାନଙ୍କୁ କଣ କହିବେ ଯୋଉମାନେ ଜୀବନରେ ହାର ମାନୁଛନ୍ତି?
ହାର ମାନୁଛନ୍ତି, ଏହା ହିଁ କହିବି ଯେ ଲାଇଫରେ ସବୁବେଳେ ସବୁ ପ୍ରକାର ଷ୍ଟ୍ରଗଲ ଆସେ, କିନ୍ତୁ କେବେ ଭାଙ୍ଗି ପଡିବାନି। ଆମେ ସବୁବେଳେ ଷ୍ଟ୍ରଗଲ କରିବା, ଆମେ ସାହସର ସହିତ ତାକୁ ସାମ୍ନା କରିବା, ଲଢେଇ କରିବା। It's not about only money, it's not about only time, it's not about only relationships, it's not about anything alone.
ଏ ସବୁ ଗୁଡାକର ମିଶ୍ରଣର ଗୋଟେ ହଉଛି ଗୋଟେ ଜୀବନ ଆମର। କେବେ କୋଉଟା ଗୋଟେ କିଛି ଗୋଟେ ପ୍ରୋବ୍ଲେମ ଦେଲା, ଆମେ ତା ମାନେ ଆମେ ପୁରା ଜୀବନକୁ ଭାଙ୍ଗିଦେବା କି ନାଇଁ ନା? ଲାଇଫରେ ଅନ୍ୟ ଗୁଡାକ ବି ମଧ୍ୟ ଅଛି ନା। ଧରନ୍ତୁ ଆମର କିଛି ଗୋଟେ ଅଙ୍ଗ ଖରାପ ହେଇଯାଏ, ଆମେ କଣ ମାନେ ପୁରା ଜୀବନ ନେଇଯାଉ? ଆମେ କଣ ଜୀବନରୁ ଆମେ କଣ ମରିଯାଉଛେ? ନାଇଁ ନା। ସେମିତି ଗୋଟେ ଅଙ୍ଗ ଗୋଟେ ଖରାପ ହେଲା, ଗୋଟେ ଅଙ୍ଗ ଗୋଟେ ସେମିତି ଗୋଟେ ଆପଣଙ୍କୁ ଟେନସନ ଦଉଛି, ଠିକ ଅଛି, ତାକୁ ନେଇକି ଚାଲିବା, କିନ୍ତୁ ଅନ୍ୟ ଅଙ୍ଗ ଗୁଡା ତ ଠିକ ଅଛି ନା, ସେଗୁଡାକୁ ଦେଖନ୍ତୁ, ଆଗକୁ ବଢନ୍ତୁ, ସାହସର ସହିତ ଆଗକୁ ଚାଲନ୍ତୁ, ନିଶ୍ଚୟ ଆପଣ ସକ୍ସେସ୍ ହେବେ।
So much. ଏଇ ଲାଇନ୍ ମୋତେ ଦର୍ଶକଙ୍କୁ ସବୁବେଳେ ସାଥ ଦେବ। Thank you so much. ସେ ତାଙ୍କ ଶିବ ଆଉ ସେ ହେଉଛନ୍ତି ତାଙ୍କ ସତୀ। ଆଶା କରୁଛି ଯୋଉଠି ବି ସେ ଅଛନ୍ତି, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଆଉ ସାତ ଜନ୍ମ ଯଦି ସତରେ ଏକ୍ଜିଷ୍ଟ କରେ, ତାହେଲେ ସାତ ଜନ୍ମରେ ସେ ତାଙ୍କ ସ୍ତ୍ରୀ ହିଁ ହେଇକି ରୁହନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।